ଫ୍ରେଣ୍ଡସ୍, ଆସୁନାହିଁ କି ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା? କରନ୍ତୁ ଏହି କାମ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା ଆସିନାହିଁ, ତେବେ ଆପଣଙ୍କୁ କ'ଣ କଲେ ଟଙ୍କା ଆସିପାରିବ, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଛୋଟିଆ ସେୟାରଟିଏ ବି କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୃଷକମାନଙ୍କ ପାଇଁ ଆସିଛି ଖୁସି ଖବର। ଚାଷୀଙ୍କ ଆକାଉଣ୍ଟକୁ ଆସିଛି 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 16ତମ କିସ୍ତି ଚାଷୀଙ୍କୁ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଗସ୍ତ ସମୟରେ ଚାଷୀଙ୍କୁ ଏହି ଉପହାର ଦେଇଛନ୍ତି। ଏହା ହେଉଛି ଚଳିତ ବର୍ଷର ପ୍ରଥମ ଆଉ 16ତମ କିସ୍ତି। ତେବେ ଗତ କିଛି ଦିନ ହେବ କୃଷକମାନେ ଏହି କିସ୍ତି ପାଇଁ ଅପେକ୍ଷା କରିଥିଲେ। କେନ୍ଦ୍ର ସରକାର କହିଛନ୍ତି ଯେ ଏହି ଟଙ୍କା ଡିବିଟି ମାଧ୍ୟମରେ ପ୍ରାୟ 11 କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯାଇଛି, ଯେଉଁଥିରେ ସରକାର ହଜାରେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୋଟି କୋଟି କୃଷକ ଖୁସି ଥିବାବେଳେ କିଛି କୃଷକ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ପହଞ୍ଚି ପାରି ନାହିଁ। ଏହିପରି କୃଷକମାନେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ 2000 ଟଙ୍କା କାହିଁକି ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ, ତାକୁ ନେଇ ଅନେକ ଚାଷୀଙ୍କ ମନରେ ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହା ଆସିବ କି ନାହିଁ, ତାକୁ ନେଇ ବି ସେମାନେ ଚିନ୍ତାରେ ଅଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଟଙ୍କା ସମ୍ବନ୍ଧରେ, ଆପଣଙ୍କୁ ଏହି ଟଙ୍କା କିପରି ମିଳିପାରିବ ବା କାହିଁକି ଏପର୍ଯ୍ୟନ୍ତ ଆସିନାହିଁ। ତେବେ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟରେ ନ ପହଞ୍ଚିବାର ଅନେକ କାରଣ ମଧ୍ୟ ରହିଛି, ଯେମିତିକି eKYC। ଯଦି ଆପଣଙ୍କର eKYC ସମ୍ପୂର୍ଣ୍ଣ ହୋଇନାହିଁ, ତେବେ ଆପଣଙ୍କୁ ମଧ୍ୟ ଏହି ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆଧାର ଲିଙ୍କ ହେଇନାହିଁ କିମ୍ବା ନାମ ଡକୁମେଣ୍ଟରେ ଠିକ୍ ନାହିଁ, ତେବେ ମଧ୍ୟ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସମ୍ପୂର୍ଣ୍ଣ ପ୍ରକ୍ରିୟା ସବୁକିଛି ଠିକ୍ ରହିଛି, ଅର୍ଥାତ୍ ଆପଣଙ୍କର eKYC ମଧ୍ୟ ଆପଣ କମ୍ପ୍ଲିଟ୍ କରିଛନ୍ତି, ବ୍ୟାଙ୍କରେ ଡିବିଟି ମଧ୍ୟ, ଯେଉଁଟାକି ଆଧାର ସିଡ଼ିଂ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ତଥାପି ବି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିପାରିନାହିଁ, ତେବେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ଟଙ୍କା ଆଜି କିମ୍ବା କାଲି ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ପ୍ରେରଣ କରିଦିଆଯିବ। କାହିଁକିନା ଆଟ୍ ଏ ଟାଇମ୍ ବହୁତ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଉଥିବାରୁ ହୁଏତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବାକୁ ଡିଲେ ହେଉଥାଇପାରେ। ତଥାପି ଯଦି ଆପଣ ଚାହୁଁଛନ୍ତି ତାଙ୍କର ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିବା ପାଇଁ, କାହିଁକି ଆପଣଙ୍କ ପାଖକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତେବେ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଆପଣ ତାଙ୍କ ସହ ଯୋଗାଯୋଗ କରିପାରିବେ। ଆଉ ଯଦି ଇମେଲ୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆପଣ pmkisan-ict@gov.inରେ ତାଙ୍କୁ ମଧ୍ୟ ଇମେଲ୍ କରିପାରିବେ, ଯାହା ସାହାଯ୍ୟରେ ଆପଣ ନିଜ ସମସ୍ୟାର ସମାଧାନ ପାଇପାରିବେ। ଯଦି ସବୁକିଛି ଆପଣଙ୍କର ଡାଟା ଠିକ୍ ରହିଛି, ନାଁ ବି ଠିକ୍ ରହିଛି, eKYC complete ରହିଛି, ତେବେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ଗୋଟିଏ ଦୁଇ ଦିନ ଭିତରେ ଟଙ୍କା ନିଶ୍ଚୟ ମିଳିଯିବ ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଯଦି ଆପଣ କଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ନମ୍ବରରେ କଲ୍ କରିପାରିବେ। ଆଉ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିଯାଇଛି ଏଇ ପିଏମ୍ କିଷାନ ଯୋଜନା କିମ୍ବା କାଳିଆ ଯୋଜନା ବିଷୟରେ, ତେବେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବି। ନହେଲେ ଆପଣ ଡାଇରେକ୍ଟ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ଆମକୁ ମେସେଜ୍ ମଧ୍ୟ କରିପାରିବେ। ତ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.